ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷ ପାର୍ବତୀ ଗଣନାଟ୍ୟର ଶୁଭ ଆରମ୍ଭ ବିଷୟରେ। ପାର୍ବତୀ ଗଣନାଟ୍ୟର ଶୁଭ ଆରମ୍ଭ କେବେ ହେବ, ଫାଷ୍ଟ କ୍ୟାମ୍ପ କୋଉଠି ହେବ, କେତେ ଦିନ ଧରି ହେବ, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ରେ ସିଲେକ୍ଟ କରନ୍ତୁ। ଆସନ୍ତୁ ଜାଣିବା ପାର୍ବତୀ ଗଣନାଟ୍ୟର ଫାଷ୍ଟ ଯାତ୍ରା କ୍ୟାମ୍ପ ଶୁଭ ଆରମ୍ଭ କେବେ ହେବ, ସେ ବିଷୟରେ ଜାଣିବା। ପାର୍ବତୀ ଗଣନାଟ୍ୟ ଅଗଷ୍ଟ 10, 2022ରୁ ଅଗଷ୍ଟ 15, 2022 ପର୍ଯ୍ୟନ୍ତ ଯାଆଁଳା, ବାଟ ଭୁଆଶୁଣୀ, ଖୋର୍ଦ୍ଧା 6 ଦିନ ପାଇଁ ଆସୁଅଛି ପାର୍ବତୀ ଗଣନାଟ୍ୟ। ଦେଖିବାର ସୁଯୋଗ ନିଅନ୍ତୁ ଦର୍ଶକ ବନ୍ଧୁ। ପାର୍ବତୀ ଗଣନାଟ୍ୟ ଆସୁଅଛି 6 ଦିନ ପାଇଁ ଯାଆଁଳା, ବାଟ ଭୁଆଶୁଣୀ, ଖୋର୍ଦ୍ଧା, ଅଗଷ୍ଟ 10, 2022ରୁ ଅଗଷ୍ଟ 15, 2022 ପର୍ଯ୍ୟନ୍ତ। ଶୁଭ ଆରମ୍ଭ ଫାଷ୍ଟ କ୍ୟାମ୍ପ ଯାଆଁଳା, ବାଟ ଭୁଆଶୁଣୀ, ଖୋର୍ଦ୍ଧା, ଅଗଷ୍ଟ 10, 2022ରୁ ଅଗଷ୍ଟ 15, 2022 ପର୍ଯ୍ୟନ୍ତ। ପାର୍ବତୀ ଗଣନାଟ୍ୟ ଆସୁଅଛି ଖୋର୍ଦ୍ଧା, ଯାଆଁଳା। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ପାର୍ବତୀ ଗଣନାଟ୍ୟ କେବେ ହେବ ଶୁଭ ଆରମ୍ଭ, ଫାଷ୍ଟ କ୍ୟାମ୍ପ କୋଉଠି ଅଛି, କେତେ ଦିନ ନାଟକ ହେବ ଫାଷ୍ଟ କ୍ୟାମ୍ପରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ଏକଦମ ସଠିକ୍ ଖବର ଜାଣିବା ପାଇଁ ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।